ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ପଟ୍ଟନାୟକ, କୁଇଜ୍ ସନ୍ଧୁକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆମ ରାଜ୍ୟ ଓଡ଼ିଶା ବିପୁଳ ସମ୍ପଦର ଅଧିକାରୀ। ବାଣିଜ୍ୟିକ, କଳା, ସଂସ୍କୃତି, ଖେଳ, ଦର୍ଶନୀୟ ସ୍ଥାନ, ନୂତନ ଆବିଷ୍କାର, ସେ ଯେକୌଣସି କ୍ଷେତ୍ର ହେଉନା କାହିଁକି, ଆମ ରାଜ୍ୟକୁ ପ୍ରତ୍ୟେକ ପ୍ରସଙ୍ଗରେ ଆଗଧାଡ଼ିରେ ଏକ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଥାଏ। ତେବେ ଚାଲନ୍ତୁ, ଆମ ଓଡ଼ିଶାର 10ଟି ଜଣା ଅଜଣା ତଥ୍ୟ, ଯାହା ସାରା ବିଶ୍ୱରେ ଅନନ୍ୟ, ସେ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ବିଶ୍ୱର ସର୍ବବୃହତ୍ ଓପେନ୍ ଏୟାର ଥିଏଟର ହେଉଛି ଧନୁଯାତ୍ରା। ଆମ ଓଡ଼ିଶାର ବରଗଡ଼ଠାରେ ମନାଯାଉଥିବା ଏକ ବିରାଟ ନାଟକ ଆଧାରିତ ଓପେନ୍ ଏୟାର ଥିଏଟର, ଯାହା ଗିନିଜ୍ ବୁକ୍ ଅଫ୍ ୱାର୍ଲଡର ରେକର୍ଡ଼ରେ ସ୍ଥାନ ପାଇଅଛି। 8 କିଲୋମିଟର ପର୍ଯ୍ୟନ୍ତ ବ୍ୟାସାର୍ଦ୍ଧରେ ବିସ୍ତାର ଏହି ଥିଏଟର ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ଅଟେ। ଆମ ଏସିଆର ସର୍ବବୃହତ୍ ଗ୍ରାମ ହେଉଛି ଭୁବନ, ଯାହା ଆମ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାଠାରେ ଅବସ୍ଥିତ। ଏହି ଗ୍ରାମ ବ୍ରାହ୍ମଣୀ ନଦୀର ତଟରେ ଅବସ୍ଥିତ। ଚମତ୍କାର ଜଳବାୟୁ ସହ ଏହି ସ୍ଥାନର ଏକ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳେ। ଓଡ଼ିଶାରେ ପ୍ରସିଦ୍ଧ ମିଠା ପୁରୀଠାରେ କ୍ଷୀରାମୋହନା ଭାବେ ଉତ୍ପନ୍ନ ହୋଇଥିଲା। ପରବର୍ତ୍ତୀ ସମୟରେ ଏହାର ନାମ ରସଗୋଲାରେ ପରିବର୍ତ୍ତନ ହେଲା। କାହିଁ କେଉଁ ଦଶନ୍ଧିଠାରୁ ଦେବୀ ଲକ୍ଷ୍ମୀଙ୍କୁ ଭୋଗ ଭାବରେ ଅର୍ପଣ କରାଯାଉଛି। ଆପଣ ଜାଣନ୍ତି, ଚାନ୍ଦିପୁର ବେଳାଭୂମି ହେଉଛି ଓଡ଼ିଶାର ଏକ ଲୁଚକାଳି ସମୁଦ୍ର କୂଳ, ଯାହାକି ପ୍ରତ୍ୟେକ ଉଚ୍ଚ ନୀଚ ଜୁଆର ସହ ପାଖାପାଖି 5 କିଲୋମିଟର ପର୍ଯ୍ୟନ୍ତ ଦେଖାଯାଏ ଏବଂ ଗାୟବ ବି ହୋଇଯାଏ। ମହାନଦୀ ପାର୍ଶ୍ୱରେ ନିର୍ମାଣ ହୋଇଥିବା ହୀରାକୁଦ ଡ୍ୟାମ୍ ଆମ ରାଜ୍ୟର ସମ୍ବଲପୁରଠାରୁ 15 କିଲୋମିଟର ଦୂରରେ ଅବସ୍ଥିତ। ଡ୍ୟାମ୍ ପଛରେ 55 କିଲୋମିଟର ଲମ୍ବା ହୀରାକୁଦ ଜଳଭଣ୍ଡାର ଏକ ହ୍ରଦ ବିସ୍ତାର କରେ। ଆପଣମାନେ ଜାଣନ୍ତି, ଏହା ହେଉଛି ପୃଥିବୀର ସର୍ବବୃହତ୍ ଡ୍ୟାମ୍ ଏବଂ ସର୍ବବୃହତ୍ ମନୁଷ୍ୟକୃତ ହ୍ରଦ ମଧ୍ୟ। ଓଡ଼ିଶା ପ୍ରଶାସନ ଯଦି ଏହା ଉପରେ ଅନ୍ୟ କିଛି ଦୃଷ୍ଟି ଆକର୍ଷଣ କଲା ଭଳି କାର୍ଯ୍ୟ କରନ୍ତି, ତେବେ ଏହା ଏକ ପ୍ରମୁଖ ଦର୍ଶନୀୟ ସ୍ଥାନ ଭାବେ ପରିଣତ ହୋଇପାରିବ। ଭାରତର ଅଧିକାଂଶ କ୍ଷେପଣାସ୍ତ୍ର ଚାନ୍ଦିପୁରର ଦକ୍ଷିଣରେ ଅବସ୍ଥିତ ହ୍ୱିଲର ଦ୍ୱୀପଠାରେ ପରୀକ୍ଷଣ କରାଯାଇଅଛି, ଯେଉଁଥିରେ ଆକାଶ, ପୃଥ୍ୱୀ, ଅଗ୍ନି ଏହିପରି ଅନ୍ୟାନ୍ୟ କିଛି ପ୍ରମୁଖ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇସାରିଛି। ଆଜିର ଦିନରେ ଏହାର ନାମ APJ ଅବଦୁଲ କଲାମ ଆଇଲ୍ୟାଣ୍ଡ। ଏହି ଦ୍ୱୀପ ଭାରତର ଏକ ପ୍ରମୁଖ କ୍ଷେପଣାସ୍ତ୍ର ପରୀକ୍ଷଣ ଦ୍ୱୀପମାନଙ୍କ ଠାରୁ ଅନ୍ତର୍ଭୁକ୍ତ। ସମ୍ବଲପୁରଠାରେ ଅବସ୍ଥିତ ହୁମାର ମନ୍ଦିର ସାରା ପୃଥିବୀରେ ଏକମାତ୍ର ଲିନିଂ ଟେମ୍ପୁଲ, ଅର୍ଥାତ୍ ନଇଁ ହୋଇ ରହିଥିବା ମନ୍ଦିର। ରାଜ୍ୟର ସମ୍ବଲପୁରୀ ଶାଢ଼ୀ ବୁଣା ହୋଇଥିବା କପଡ଼ାରୁ ତିଆରି। ଏହି ହ୍ୟାଣ୍ଡଲୁମ୍ ପୃଥିବୀ ବିଖ୍ୟାତ। ଏହା ସମଗ୍ର ଭାରତରେ ଲୋକପ୍ରିୟ ଅର୍ଜନ କରିପାରିଥିଲା, ଯେତେବେଳେ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏହିପରି ଶାଢ଼ୀ ପରିଧାନ କରିବା ଆରମ୍ଭ କରିଥିଲେ। ପୃଥିବୀର ପ୍ରମୁଖ ସପ୍ତାଶ୍ଚର୍ଯ୍ୟର ତାଲିକାରେ ବର୍ଣ୍ଣିତ ଥିବା ତାଜମହଲର ନିର୍ମାଣର ବହୁ ପୂର୍ବରୁ କୋଣାର୍କଠାରେ ସୂର୍ଯ୍ୟ ମନ୍ଦିର ଚନ୍ଦ୍ରଭାଗା ସମୁଦ୍ର ଭିତରେ ଏକ ଅଦ୍ଭୁତପୂର୍ବ ସ୍ଥାପତ୍ୟର ନିର୍ମାଣ ହୋଇସାରିଥିଲା। ଓଡ଼ିଆମାନଙ୍କ ଏହିପରି ଚମତ୍କାରିତାରେ ଏମିତି କୌଣସି ଏକ ପଥର ନାହିଁ, ଯେଉଁଥିରେ କୌଣସି ବି କାରିଗରୀ ଖୋଦିତ ହୋଇ ରହିନାହିଁ। ଆମ ଓଡ଼ିଶାର ଜଗନ୍ନାଥ ମନ୍ଦିର ଭାରତର ଚାରିଧାମମାନଙ୍କ ମଧ୍ୟରୁ ଏକ ପ୍ରମୁଖ ତୀର୍ଥଧାମ। ଜଗନ୍ନାଥ ମନ୍ଦିରର ରୋଷେଇ ଘରେ 400 ରୋଷେୟା ପ୍ରାୟ 10,000ରୁ ବି ଅଧିକ ଲୋକଙ୍କ ପାଇଁ 200ଟି ଚୁଲିରେ ରୋଷେଇ କରିଥାନ୍ତି। ଏହି ରୋଷେଇଶାଳାରେ 7ଟି ହାଣ୍ଡି ଗୋଟିଏ ଅନ୍ୟଟି ଉପରେ ରଖାଯାଇ ଜାଳେଣି କାଠରେ ରନ୍ଧାଯାଇଥାଏ। ଆଶ୍ଚର୍ଯ୍ୟର କଥା ଏହିକି ଯେ ସବା ଉପରେ ଥିବା ହାଣ୍ଡିର ଖାଦ୍ୟ ପ୍ରଥମେ ପ୍ରସ୍ତୁତ ହୋଇଥାଏ, ଯେତେବେଳେ କି ସବୁଠୁ ତଳେ ଥିବା ହାଣ୍ଡିରେ ନିଆଁ ଜୋରରେ ବାଜିଥାଏ। ତା ସହ ମନ୍ଦିର ଭିତରେ ରନ୍ଧା ଖାଦ୍ୟର ପରିମାଣ ବର୍ଷସାରା ସମାନ ଥାଏ, କିନ୍ତୁ ସେହି ସମାନ ପରିମାଣ ପ୍ରସାଦକୁ 10,000 ଲୋକଙ୍କ ବଦଳରେ ଲକ୍ଷ ଲୋକ ଯଦି ଖାଆନ୍ତି, ତଥାପି ପ୍ରସାଦ ଭକ୍ତଙ୍କୁ କମ୍ ପଡ଼େ ନାହିଁ। କେବେ ବି ପ୍ରସାଦ ନଷ୍ଟ ହୁଏ ନାହିଁ କିମ୍ବା କୌଣସି ବି ଲୋକ ଭୋକରେ ଘରକୁ ଯାଆନ୍ତି ନାହିଁ। ଆଜିର ଏହି ଭିଡ଼ିଓଟିରେ ଆମେ ଓଡ଼ିଶାର ପ୍ରମୁଖ 10ଟି ଅଜଣା ତଥ୍ୟ ଉପରେ ଆଲୋଚନା କଲେ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତା ସହ ଏହିପରି ଅଧିକ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।